ନାଲକୋ କର୍ମଚାରୀଙ୍କର ବଡଦାଣ୍ଡରେ ଭକ୍ତମାନଙ୍କୁ ଦୁର୍ବ୍ୟବହାର। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ବିଭିନ୍ନ ସଂସ୍ଥା ପକ୍ଷରୁ ମାଗଣାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ସେହିଭଳି ନାଲକୋ ପକ୍ଷରୁ ଯେଉଁ ଜାଗାରେ ଖାଦ୍ୟ ବଣ୍ଟନ କରାଯାଉଥିଲା, ସେହି ପାଖରେ ଅନ୍ୟ ଏକ ଅନୁଷ୍ଠାନର ଖାଦ୍ୟ ବଣ୍ଟନ କରାଯାଉଥିଲା। ଦୁଇଟି ଜାଗାରେ ହଜାରରୁ ଉର୍ଦ୍ଧ୍ୱ ଭକ୍ତ ଖାଇବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ହଠାତ୍ ନାଲକୋ ପାଖରେ ଥିବା ଅନୁଷ୍ଠାନର ଡାଲମା ସରିଯାଇଥିଲା। ସେହି ସମୟରେ ଭକ୍ତମାନେ ନାଲକୋ ପଟକୁ ନିଜର ଧାଡ଼ି କରିବାରୁ ନାଲକୋ କର୍ମୀ ଏବଂ ସୁରକ୍ଷାକର୍ମୀ ସେଠାରୁ ଭକ୍ତମାନଙ୍କର ଧାଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ ପଛରେ ଲାଇନ୍ କରି ଆସ ବୋଲି କହିଥିଲେ। ବର୍ତ୍ତମାନ ତୁମ୍ଭମାନଙ୍କୁ ଖାଦ୍ୟ ଦିଆଯିବନି ବୋଲି ମଧ୍ୟ କହିଥିଲେ, ଯେଉଁଟାକି ଅତ୍ୟନ୍ତ କଟୁ ଭାଷା ଥିଲା, ଏପରିକି ଆତ୍ମାକୁ ବାଧିଲା ଭଳି ଥିଲା। ପ୍ରଶାସନ ପକ୍ଷରୁ ମାଗଣା ଖାଦ୍ୟ ବାଣ୍ଟୁଥିବା ଷ୍ଟଲ ଗୁଡ଼ିକ ବୁଲି ଖାଦ୍ୟର ମାନ ଦେଖିବା ସହିତ ଉଚିତ ବ୍ୟବହାର ପାଇଁ ପରାମର୍ଶ ଦେବା ଆବଶ୍ୟକ ବୋଲି ସାଧାରଣରେ ଆଲୋଚନା ହେଉଥିବାର ଦେଖିବାକୁ ମିଳୁଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।